ପୁଣି ଆଉ ଜଣେ ଅସହାୟ ମାଙ୍କର ଚିତ୍କାର ରାଜରାସ୍ତାରେ ଶୁଭିଛି। ମା ଜଣକ ଏକ ଅସାଧ୍ୟ ରୋଗରୁ ନିଜ ପୁଅକୁ ମୁକୁଳାଇବା ପାଇଁ ଅନେକ ପ୍ରଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। କେହି ତାଙ୍କ ଗୁହାରିକୁ କର୍ଣ୍ଣପାତ କରୁନାହାନ୍ତି। ଶେଷରେ ସେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସି ପହଞ୍ଚିଛନ୍ତି ଏବଂ ଯଦି ଆଜି ମୁଖ୍ୟମନ୍ତ୍ରୀ ତାଙ୍କର କଥା ନ ଶୁଣନ୍ତି, ତାଙ୍କୁ କିଛି ସାହାଯ୍ୟର ହାତ ନ ବଢ଼ାନ୍ତି, ପ୍ରତିଶ୍ରୁତି ନ ପାଆନ୍ତି, ତାହେଲେ ସେ ଆତ୍ମଦାହ କରିବାର ଦାବି ମଧ୍ୟ ଧରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କାଲି ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମରେ ଯେଉଁଭଳି ଯୋଗ ଦେଇଥିଲେ ଏବଂ ଆପଣମାନେ ସମସ୍ତେ ତାଙ୍କର ପ୍ରତିକ୍ରିୟା ଶୁଣିଥିବେ ଯେ ଯେଉଁଭଳି ସେ କହିଛନ୍ତି ଯେ ଜୀବନ ହେଉଛି ଅମୂଲ୍ୟ, ଏହାକୁ ଯେତେ ସଂଘର୍ଷ ଆସୁ ଏଥିରେ ଲଢ଼େଇ କରି ବଞ୍ଚିବା ଗୋଟେ ଆହ୍ୱାନ ଆମ ପାଇଁ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଉ ଜଣେ ଆତ୍ମଦାହ କରିବାର ଦାବି ନେଇ ଆସୁଛନ୍ତି। ତମାମ ଘଟଣା ବିଷୟରେ ଜାଣିବା, ଏନେ ଅଧିକ ଅପଡେଟ୍ ଦେବା ପାଇଁ ଭୁବନେଶ୍ୱର ଲୋୟର ପିଏମଜିରୁ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ବିଶ୍ୱଜିତ ସାମଲ। ବିଶ୍ୱଜିତ, ଆପଣ ଦେଖୁଛନ୍ତି ଏ ଯୋଉ କଥା ମୁଁ କହୁଥିଲି, ଜଣେ ଅସହାୟ ମା ବାରଦ୍ୱାର ହେଲା ପରେ ବର୍ତ୍ତମାନ ଶେଷରେ ସେ ମୋହନ ମାଝୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛି ଏବଂ ଦାବି ମଧ୍ୟ କରୁଛି ଯଦି କିଛି ପ୍ରତିଶ୍ରୁତି ନ ପାଏ ତାହେଲେ ଆତ୍ମଦାହ କରିବା ପାଇଁ ସେ ମଧ୍ୟ ଉପାୟ ବାଛିବ ବୋଲି। କ'ଣ ରହୁଛି ତମାମ ଖବର, କେଉଁଠୁ ଆସିଛନ୍ତି ମହିଳା ଜଣକ?
ଇଏ ଗୋଟେ ଘଟଣା ଯଦି କହିବା ରାଜ୍ୟରେ ଗୋଟେ ବଡ଼ ଚର୍ଚ୍ଚିତ ଘଟଣା ବର୍ତ୍ତମାନ ସମୟରେ ଯାହାକି ଘୁରି ବୁଲୁଛି। ଯଦି କହିବା ଖାଲି ଆତ୍ମଦାହ ଆତ୍ମହୁତି ଘଟଣା, ଇଏ ଗୋଟେ ଦେଖିବେ ସମସ୍ତ ଛାତ୍ରଛାତ୍ରୀ କତରୁ ଆରମ୍ଭ କରିକି ସାଧାରଣ ଲୋକ ପର୍ଯ୍ୟନ୍ତ ଯଦି କୌଣସି ଘଟଣାର ସେ ବିଫଳ ହେଉଛନ୍ତି କି ଯେ କୌଣସି ଘଟଣାକୁ ସେ ସଫଳତାର ସହିତ ଇଏ କରିପାରୁନାହାନ୍ତି, ପରବର୍ତ୍ତୀ ସମୟରେ ସେ ଆପଣମାନେ ଦେଖୁଥିବେ ସେ ଆତ୍ମହତ୍ୟା କରିବା ପାଇଁ ନିଜର ଚରମ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ଯଦି କହିବା ଗତକାଲି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଥିଲେ କି ଜଣେ ଅଭିଯୋଗ କରିବା ପାଇଁ ଜଣେ ବୃଦ୍ଧା ଜଣେ ଆସିଥିଲେ, ସେହି ସମୟରେ ଯେତେବେଳେ କହିଲେ କି ମୁଖ୍ୟମନ୍ତ୍ରୀଙ୍କୁ କହିଲେ କି ଆଜ୍ଞା ଯଦି ଆପଣ ଆମ କଥା ନ ଶୁଣନ୍ତି ତାହେଲେ ଆମେ ଆତ୍ମହତ୍ୟା କରିବୁ ବୋଲିକି ଯେଉଁ କଥା ଶୁଣିବା ପରେ ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ତାଙ୍କୁ ବୁଝାଇଥିଲେ। ଆଉ ବୁଝେଇବା ପରେ ସେହି ସମୟରେ ମଧ୍ୟ କହିଥିଲେ, ଦେଖନ୍ତୁ ଆତ୍ମହତ୍ୟା କରିବା କଥା କାହିଁକି ଆପଣ କହୁଛନ୍ତି, ଆତ୍ମହତ୍ୟା କଥା ଏ ଗୋଟେ ଭଲ କଥା ନୁହେଁ। ଯଦି ଆପଣ ଆମ ପାଖକୁ ଆସୁଛନ୍ତି, ଆମେ ଆପଣଙ୍କର କଥା ବୁଝିବୁ, ସରକାର ଅଛନ୍ତି, ତେଣୁ ହଠାତ୍ ଆପଣ କାହିଁକି ଆତ୍ମହତ୍ୟା କଥା କହୁଛନ୍ତି, ଏହା ଜମା ଭଲ କଥା ନୁହଁ। ଏ ଘଟଣାର 24 ଘଣ୍ଟା ନ ପୂରୁଣୁ ପୁଣି ଏକ ଘଟଣା ଯାହାକି ରାଜଧାନୀ ରାଜରାସ୍ତାରେ, ଯାହାକି ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଲୋୟର ପିଏମ୍ରେ ଯେଉଁ ବାସଭବନ ଅଛି ଅଭିଯୋଗ ପ୍ରକୋଷ୍ଠକୁ ଯିବା ପାଇଁ, ସେଇ ସମ୍ମୁଖରେ ଏକ ଦମ୍ପତି ଆସିକି ବୌଦ୍ଧ ଜିଲ୍ଲାରୁ ପହଞ୍ଚିଛନ୍ତି। ପହଞ୍ଚିକି ଯେତେବେଳେ ତାଙ୍କର ଝିଅକୁ ମାତ୍ର 7 ବର୍ଷ ବୟସ, ଜନ୍ମରୁ ତାଙ୍କୁ ଦୁରାରୋଗ୍ୟରେ ସେ ଆକ୍ରାନ୍ତ ହୋଇ ରହିଛନ୍ତି, ବିଭିନ୍ନ ଜାଗାରେ ତାଙ୍କୁ ଚିକିତ୍ସା ମଧ୍ୟ କରାଇଛନ୍ତି। ଚିକିତ୍ସା ପରେ ସେ ଯେତେବେଳେ ସଫଳତା ନ ହୋଇଛନ୍ତି, ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଛନ୍ତି। ଯେହେତୁ ଦିନ ମଜୁରୀ ଭାବେ ସେ କାମ କରନ୍ତି, ଅର୍ଥ ଅଭାବ, ଆରି ଭିତରେ ସଂସାର ପ୍ରତିପୋଷଣ ସହିତ ଏକ ମେଡ଼ିକାଲକୁ ଯିବା ଆଉ ରୋଗର ପରୀକ୍ଷା କରିବା ଏବଂ ମେଡ଼ିସିନ ଖର୍ଚ୍ଚ, ଏ ତମାମ ଭିତରେ ସେ ପୁରା ସାନ୍ଦି ହୋଇଯାଇଛନ୍ତି। ପରବର୍ତ୍ତୀ ଯେତେବେଳେ ସିଏ ଏ କଥାକୁ ଆଉ ପାରିନାହାନ୍ତି, ଯେତେବେଳେ ଅଧିକ ଭାରସାମ୍ୟ ହୋଇଯାଇଛନ୍ତି, ସେତେବେଳେ ଆସିକି ମୁଖ୍ୟମନ୍ତ୍ରୀଙ୍କର ବାସଭବନ ନିକଟରେ ପହଞ୍ଚନ୍ତି। ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ମୋର ପଛପଟେ ଦେଖନ୍ତୁ, ଇଏ ବର୍ତ୍ତମାନ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ଏହି ସମୟରେ ଯେତେବେଳେ ଦମ୍ପତି ଜଣକ ଆସିକି ପହଞ୍ଚିଛନ୍ତି ଏବଂ ଦେଖନ୍ତୁ ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଏଇ ସ୍ଥାନରେ କିନା ସେ ଦମ୍ପତି ବସିଥିଲେ ଏବଂ ବସିବା ପରେ ଯେତେବେଳେ ଏ କଥାକୁ ସେ ଯେତେବେଳେ ପେଟ୍ରୋଲ ଆଣିବାକୁ ଯାଇଥିଲେ ମଧ୍ୟ ଯେଉଁ ଆମର ଏଠିକି ପେଟ୍ରୋଲ ପମ୍ପ ପାଖକୁ ଯାଇଥିଲେ, ସେହି ସମୟରେ ଯେତେବେଳେ ତାଙ୍କୁ ପୋଲିସ ମଧ୍ୟ ଅଟକେଇଥିଲେ ଏବଂ ଅଟକେଇବା ପରେ ପରେ ଯେତେବେଳେ ଆସିକି ତାଙ୍କୁ ଏଠୁ ଉଦ୍ଧାର କରିକି ବିଭିନ୍ନ ପ୍ରକାର ତାଙ୍କୁ ନେଇକି ମେଡ଼ିକାଲକୁ ନେଇଥିଲେ ଏବଂ ସେଠାରେ ତାଙ୍କୁ ଚିକିତ୍ସା ମଧ୍ୟ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ରାଜ୍ୟରେ ଇଏ ଗୋଟେ କଥା ଯଦି କହିବା, ଇଏ ଗୋଟେ ବର୍ତ୍ତମାନ ଗୋଟେ ଲହରୀ ମଧ୍ୟ ଚାଲିଛି, କିଛି ନହେଲେ ତ ଖାଲି ଆତ୍ମହତ୍ୟା କଥା ଉଠିବ। ଯଦି ମୁଖ୍ୟମନ୍ତ୍ରୀ କାଲି ଏ କଥାକୁ ବୁଝେଇବା ପରେ ପୁଣି ଏ କଥାଟି ମଧ୍ୟ ଉଠିଛି, କିନ୍ତୁ ୟାକୁ ପୋଲିସ ୟାଙ୍କୁ ଉଦ୍ଧାର କରି ବର୍ତ୍ତମାନ ମେଡ଼ିକାଲକୁ ନେଇଛନ୍ତି। ତେଣୁ ଆଗାମୀ ଦିନ ଦେଖିବାକୁ ବାକି ରହିଲା ୟାଙ୍କର କେଉଁଭଳି ଭାବରେ ୟାଙ୍କର ଘଟଣାକୁ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି ଏବଂ ୟାଙ୍କର ଘଟଣା କ'ଣ ହେଉଛି। ସୁବ୍ରଜ୍ୟୋତି,
ନିହାତି ଭାବେ ବିଶ୍ୱଜିତ, ଇଏ ତ ଆତ୍ମଦାହର କଥା ଆମେ ଯାହା ଦେଖୁଛେ, ଯେଉଁମାନେ ବି ଦାବି ପୂରଣ ପାଇଁ ଆସୁଛନ୍ତି ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଯଦି ଦାବି ପୂରଣ ନ ହୁଏ ତାହେଲେ ଆମେ ଚରମ ପନ୍ଥା ଆତ୍ମଦାହର ପନ୍ଥା ଆପଣେଇବୁ ବୋଲି। କିନ୍ତୁ ବାସ୍ତବରେ ଇଏ ନିଜର ସ୍ଥାନୀୟ ବିଧାୟକ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସେମାନଙ୍କୁ ଭେଟିଛନ୍ତି କି, ସେମାନଙ୍କୁ ନିଜର ଅଭିଯୋଗ ଶୁଣାଇଛନ୍ତି?
ଦେଖନ୍ତୁ, ସେ ଏକଥା ତ କାହିଁକି ସେ କିଛି କହିନାହାନ୍ତି। ସେ ହଠାତ୍ ଯେହେତୁ ଆସିକି ପହଞ୍ଚିଗଲେ ଲୋୟର ପିଏମ୍ଜିରେ ଆସିକି ପହଞ୍ଚିକି ଯେତେବେଳେ ସେ ତାଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆସିକି ପହଞ୍ଚିକି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖକୁ ଯାଉଛନ୍ତି, ସେତେବେଳେ ସେ ନିଜର ଆତ୍ମହତ୍ୟା କରିବେ ବୋଲିକି ସେ ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏ ସମୟରେ ହଠାତ୍ ତାଙ୍କୁ ପଚରା ଯାଇପାରିନି କି ସେ ମଧ୍ୟ କିଛି କହିନାହାନ୍ତି।
କାହିଁକିନା ସେ ସମୟରେ ସେ ମାନସିକ ଅବସ୍ଥାରେ ମଧ୍ୟ ନଥିଲେ। ସେତେବେଳେ ସେ ଭାରି ତାଙ୍କର ଦୟନୀୟ ପରିସ୍ଥିତି ମଧ୍ୟ ଥିଲା। ଛୁଆଟାକୁ ସେ କୋଳରେ ଧରିଛନ୍ତି ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ ତାଙ୍କ ସହିତ ଥିଲେ। ସେ ସମୟରେ ସେ କିଭଳି ଆତ୍ମହତ୍ୟା କରିବେ, ଏଇ ଯେଉଁ ଚରମ ନିଷ୍ପତ୍ତି ନେବେ ବୋଲିକି ଯେଭଳି ମନସ୍ଥ କରିକି ଆସିଥିଲେ, କିନ୍ତୁ ପୋଲିସ ତାଙ୍କୁ ଉଦ୍ଧାର କରିଛି। କିନ୍ତୁ ତମାମ କଥା ଆମେ ତାଙ୍କଠାରୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, ସେ କିଛି କହିନଥିଲେ।
ଆଜ୍ଞା ବିଶ୍ୱଜିତ, ବର୍ତ୍ତମାନ ଦୁଇ ଦମ୍ପତି ଏବଂ ତାଙ୍କର ସନ୍ତାନକୁ ଧରି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେଣି କି? ମୁଖ୍ୟମନ୍ତ୍ରୀ ଜାଣେଇଲେଣି ଏ ବିଷୟରେ?
ନାଇଁ, ବର୍ତ୍ତମାନ ସେ ଯାଇଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବାକୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତକାର କରିବେ ଏବଂ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଏ କଥା ବିଷୟରେ ସେ ଆଲୋଚନା ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀ ତାଙ୍କର ସମସ୍ୟାକୁ ବୁଝୁଛନ୍ତି କି ନାହିଁ, ଏ ତମାମ କଥା ଆଲୋଚନା କରିବା ପରେ ହିଁ ଜଣାପଡ଼ିବ।
ଯେଉଁ କଥା ଆପଣ କହୁଥିଲେ ଯେ ଗତକାଲି ମଧ୍ୟ ଜଣେ ବୃଦ୍ଧ ଆସିଥିଲେ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଯଦି ମୋ ଦାବି ପୂରଣ ନ ହୁଏ ମୁଁ ଆତ୍ମଦାହ କରିବି। ଇଏ ଯେଉଁ ଆତ୍ମଦାହର ପନ୍ଥା ଚାଲିଛି, ମୁଖ୍ୟମନ୍ତ୍ରୀ ଏହାକୁ ମଧ୍ୟ କହିଛନ୍ତି ଯେ ଆତ୍ମହତ୍ୟା କରିବା ପାଇଁ କାହିଁକି ଆପଣ ସେ ନିଷ୍ପତ୍ତି ନେଉଛନ୍ତି, ଯାହା ଆପଣଙ୍କର ସମସ୍ୟା ଅଛି ତାହାକୁ ଆମେ ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବୁ। ବର୍ତ୍ତମାନ ପୁଣି 24 ଘଣ୍ଟା ନ ପୂର୍ଣ୍ଣରୁ ଆଉ ସେହିଭଳି ଏକ ସମସ୍ୟା ଆସି ପହଞ୍ଚିଛି। ନିଜେ ପେଟ୍ରୋଲ ଆଣୁଛନ୍ତି, ଅଭିଯୋଗ ପ୍ରକୋଷ୍ଠ ଆଗରେ ନିଜ ଦେହରେ ଜାଳି ଆତ୍ମଦାହ କରିବାର ସେ ନିଷ୍ପତ୍ତି ନେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏ ଦିଗରେ କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି, ସାଧାରଣ ଜନତାଙ୍କ ସମ୍ମୁଖକୁ ଆସି କିଛି ବାର୍ତ୍ତା ଦେବାର ଆବଶ୍ୟକତା ରହିଛି କି?
ନିହାତି ଭାବରେ ଏଥିପ୍ରତି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ସମସ୍ତଙ୍କୁ ଏ ଗୋଟେ ସଚେତନ ବାର୍ତ୍ତା ମଧ୍ୟ ଦେବାର ଆବଶ୍ୟକତା ରହିଛି। କାହିଁକିନା ସଚେତନ ନହେଲେ ଇଏ ଗୋଟେ ଦିନକୁ ଦିନ ଏ କଥା ବଢ଼ିବାରେ ଲାଗିଛି। ଯଦି ଗୋଟେ କୌଣସି କଥାରେ ଯଦି ଦେଖନ୍ତୁ, ବିଭିନ୍ନ କଥାରେ ଯଦି ଲୋକମାନେ ହାରିଯାଉଛନ୍ତି କି ମାନସିକ ଅଶାନ୍ତି ଭିତରେ ରହୁଛନ୍ତି, ଶେଷର ନିଷ୍ପତ୍ତି ସେମାନେ ଦେଖୁଛନ୍ତି ଆତ୍ମହତ୍ୟା କରିବେ, ନିଜ ଜୀବନକୁ ହାରିଦେବେ କି ଜୀବନ କି ଶରୀରରେ ନିଆଁ ଲଗାଇଦେବେ। ଇଏ ଗୋଟେ କଥାକୁ ସମସ୍ତେ, କାହିଁକିନା ଜୀବନ ଏ ଯେଉଁ ବର୍ତ୍ତମାନ ସମୟରେ ଯେଉଁମିତି ଛୋଟ ଛୋଟ ପିଲାମାନେ ନିଜ ଜୀବନକୁ ଜିଇଁବାର ବାଟ ନ ଦେଖିବା ସମୟରେ, ଜୀବନକୁ ଭଲସେ ନ ଚିହ୍ନିବାର ସମୟରେ ଯେ କିନ୍ତୁ ଇଏ ଗୋଟେ ଚରମ ନିଷ୍ପତ୍ତି ନେଉଛନ୍ତି, ଯାହାକି ବର୍ତ୍ତମାନ ସବୁଠାରୁ ଗୋଟେ ନିନ୍ଦନୀୟ କଥା। କାହିଁକିନା ଗୋଟେ ଜୀବନ ପାଇବା ଗୋଟେ ବଡ଼ କଥା, ତାକୁ ଜୀବନକୁ ଜାଳିଦେବା, ନଷ୍ଟ କରିଦେବା, ମାରିଦେବା, ଇଏ ହେଉଛି ସବୁଠାରୁ ଗୋଟେ ନିମ୍ନ ଧରଣର କାମ। ଏଥିପାଇଁ ସମସ୍ତେ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହିଛି।
ନିହାତି ଭାବରେ ସେହିପରି ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇ ଜନସାଧାରଣଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି, କାରଣ ଏ ଧମକି ସିଧାସଳଖ ଜନତା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛନ୍ତି। ତେବେ ବିଶ୍ୱଜିତ, ଆଉ ଯଦି ଗୋଟେ କଥା ଦେଖିବା, ଅଭିଯୋଗ ପ୍ରକୋଷ୍ଠ ଲଗାତାର ଭାବେ ଖୋଲା ରହୁଛି, ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ଅଭିଯୋଗ ଶୁଣୁଛନ୍ତି ଜନତାମାନଙ୍କର, ତଥାପି ଏତେ ଏତେ ଲୋକଙ୍କର ସମସ୍ୟା କିନ୍ତୁ ସମାଧାନ ହେଉନି, ରହିଯାଉଛି। ଆଉ ଶେଷରେ ଆତ୍ମଦାହର ପ୍ରଥା ଆପଣାଇବାକୁ ବା ଆତ୍ମଦାହ ପନ୍ଥାକୁ ଧମକ ରୂପରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବାକୁ ମଧ୍ୟ ପଡୁଛି। କୋଉଠି ନା କୋଉଠି ଗ୍ରାଉଣ୍ଡ ଜିରୋରେ ମଧ୍ୟ ତଦନ୍ତ କରିବାର, ମୁଖ୍ୟମନ୍ତ୍ରୀଙ୍କର ତଦାରଖ କରିବାର ମଧ୍ୟ ଆବଶ୍ୟକତା ରହିଛି।
ନିହାତି ଭାବରେ ସୁବ୍ରଜ୍ୟୋତି, ଏ କଥାକୁ ଯଦି ଯାଇକି ଗ୍ରାମାଞ୍ଚଳରେ ଯଦି ପ୍ରତି ଗାଁରେ ଏ କଥାକୁ ତଦନ୍ତ କରାଯାଏ, ଅନେକ ଗୁଡ଼ିଏ କଥା ମଧ୍ୟ ଆସିବ। ଖାଲି ରାଜଧାନୀ ଭୁବନେଶ୍ୱର କଥା ଆମେ କହିବା ନାହିଁ, ଏ କଥା ଗ୍ରାମାଞ୍ଚଳରେ ମଧ୍ୟ ଏ କଥାଟିକୁ ପ୍ରାୟ ମଧ୍ୟ ଦେଖିବାକୁ ମିଳେ। ସେ କଥାକୁ ଲୋକଲୋଚନକୁ ଆସେ ନାହିଁ, କିନ୍ତୁ ଅନେକ ଗୁଡ଼ିଏ ଘଟଣା ମଧ୍ୟ ଘଟିଥିବାର ନଜର ମଧ୍ୟ ରହିଛି। ସୁବ୍ରଜ୍ୟୋତି।
ନିହାତି ଭାବରେ ବୌଦ୍ଧ ଜିଲ୍ଲାରୁ, ସୁଦୂର ବୌଦ୍ଧରୁ ଭୁବନେଶ୍ୱର ଆସିଛନ୍ତି ଦମ୍ପତି ଏବଂ ପାଖରେ ଛୋଟ ଛୁଆଟିକୁ, ଛୋଟ ଝିଅଟିକୁ ଧରିକି ଆସିଛନ୍ତି। ଝିଅର କିଭଳି ରୋଗରୁ ମୁକ୍ତି ପାଇବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଶେଷ ଗୁହାରି ଜଣାଉଛନ୍ତି, ନହେଲେ ଆତ୍ମଦାହ କରିବାର ଧମକ ମଧ୍ୟ ଦେଇଛନ୍ତି ବା ସେ ପନ୍ଥା ଆପଣାଇବେ ବୋଲି ମଧ୍ୟ ସେ ନିଷ୍ପତ୍ତି ସେମାନେ ନେଇଛନ୍ତି। ଆମେ ନିହାତି ଭାବରେ ଆଶା କରିବୁ ମୁଖ୍ୟମନ୍ତ୍ରୀ ଏ ସମସ୍ୟାର ସମାଧାନ କରନ୍ତୁ, ଝିଅଟି କିଭଳି ରୋଗରୁ ମୁକ୍ତି ପାଇବେ ସେ ନେଇ କିଛି ପଦକ୍ଷେପ ନିଅନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆତ୍ମଦାହର କଥା ବାରମ୍ବାର ଏଇ କଥା ସାମ୍ନାକୁ ଆସୁଛି, ଧମକି ମିଳୁଛି, ଶେଷ ନିଷ୍ପତ୍ତି ବୋଲି ସମସ୍ତେ ଆପଣାଉଛନ୍ତି, ସେ ପ୍ରତି ମଧ୍ୟ ସଚେତନତା କରିବା ପାଇଁ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ନଜର ରହୁଛି। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।